ବିବାଦୀୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏବେ ବି ନବୀନଙ୍କର ଗୁଡବୁକ୍ରେ। ବାରମ୍ବାର ଦଳୀୟ ବେପାର ବିରୋଧରେ ଟିପ୍ପଣୀ ଦେଇ ବିଜେଡିକୁ ଅଡୁଆରେ ପକାଉଥିବା ଦାମବାବୁଙ୍କ ବିରୋଧରେ କୌଣସି ପଦକ୍ଷେପ ନେଇପାରୁନାହିଁ ଦଳ। ପୁରସ୍କାର ସ୍ୱରୂପ ଦାମଙ୍କୁ ପୁଣି ଥରେ ଉପସଭାପତି କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଦାମଙ୍କୁ ଡରୁଛି କି ଦଳ?
ଯେଉଁ ବିବାଦୀୟ କଥାଟି ଉଠାଉଛନ୍ତି, ବେଳେ ବେଳେ ଆପଣମାନେ କହୁଛନ୍ତି ଯେ ମୋର ପ୍ରତ୍ୟେକ ଏକ୍ସପ୍ରେସନ୍, ଯେତେବେଳେ ଯାହା ମୁଁ ଗଣମାଧ୍ୟମରେ କହିଛି, ତାକୁ ଯଦି ତର୍ଜମା କରି ଦେଖିବେ, ତାହା ଦଳର ସ୍ୱାର୍ଥ ଏବଂ ଦଳ ନେତାମାନଙ୍କର ଭାବମୂର୍ତ୍ତିକୁ ଆଗକୁ ନେବା ପାଇଁ ସେ ଅଭିପ୍ରେତ, ପ୍ରେରିତ।
ନିଜ ବିବାଦୀୟ ମତକୁ ଦଳ ପାଇଁ ହିତକାରକ କହିଛନ୍ତି ଦାମବାବୁ। ଆସନ୍ତୁ ନଜର ପକାଇବା ଦାମଙ୍କ ତୁଣ୍ଡରୁ ବାହାରିଥିବା କିଛି ବୟାନ ଉପରେ, ଯାହା ଦଳକୁ ଅଡୁଆରେ ପକାଇଥିଲା। ସେପ୍ଟେମ୍ବର 28, 2015, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିବା ସହ ଗଣତନ୍ତ୍ରକୁ ନାଟକ ବୋଲି କହିଥିଲେ ଦାମବାବୁ।
ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ମୁଁ ଗର୍ବ ଅନୁଭବ କରୁଛି, କାହିଁକି ତରୁଣ ବୟସରୁ ଗୁରୁ ଦାୟିତ୍ୱ ବହନ କରି ସେ ସଫଳତାର ସହିତ ତାକୁ ତୁଲାଉଛନ୍ତି। ସେ ଟିକେ ମୋ ଉପରେ ମନ ଊଣା କରୁଥିଲେ, ସେମିତି କରିବ ନାହିଁ। ଗଣତନ୍ତ୍ର ପୁରା ଗୋଟେ ଡ୍ରାମା, ଗୋଟେ ନାଟକ। ଏ ନାଟକର ଅଭିନୟ ଠିକ୍ ନହେଲେ ଦର୍ଶକ ଦେଖିବେ ନାହିଁ।
ଜାନୁଆରୀ 11, 2016, ରାସନ କାର୍ଡ ଦୁର୍ନୀତି ଯୋଗୁଁ କଟକର ମେୟର ପଦ ହରାଇଥିବା ଅନିତା ବେହେରାଙ୍କ ସମର୍ଥନରେ ଦାମବାବୁ ଦେଲେ ମତ।
ରେସନ କାର୍ଡ ଯିଏ ଦେଇଛି ସେ ଦଣ୍ଡିତ ହେବା ଉଚିତ, ଯିଏ ପାଇଛି ସେ ଦଣ୍ଡିତ ହେବା ଉଚିତ ନୁହେଁ। ରାସନ କାର୍ଡଟା କେବଳ ତାଙ୍କର ବାତିଲ ହେଇଯିବା କଥା।
ଫେବୃଆରୀ 21, 2016, ଦଳଠାରୁ ଅଲଗା ହୋଇ ଅନ୍ୟ ଦଳ ନେତାଙ୍କୁ ନେଇ ପାରାଦୀପରେ ବିଜୁ ଜନ୍ମ ଶତବାର୍ଷିକୀ ପାଳନ କରିବେ ବୋଲି ଘୋଷଣା କଲେ ଦାମ।
ମୁଁ ପୁରା କହିଲି, 1975 ମସିହାରୁ ଆଜି ଯାକେ ବିଜୁବାବୁଙ୍କର ଜୟନ୍ତୀ ପାଳନ କରି ଆସିଛୁ ପାରାଦୀପରେ। ଏ ବର୍ଷ ଶତବାର୍ଷିକୀ ପଡ଼ୁଛି, ଜନ୍ମ ଶତବାର୍ଷିକୀ, ତାକୁ ଆମେ ପାଳନ କରିବୁ। ମୁଁ କାହାର ଆଡ଼ଭାଇସ୍ ଫାଡ଼ଭାଇସ୍ ନେବା ଲୋକ ନୁହଁ।
ଦଳର ଗରିମା ଓ ନବୀନ ବାବୁଙ୍କ ସ୍ୱଚ୍ଛତା କାୟମ ରଖିବାକୁ ମୁହଁ ଖୋଲନ୍ତି ବୋଲି ଦାମଙ୍କ ଯୁକ୍ତି।
ମୁଁ ତାକୁ ପରିଷ୍କାର କରିଦେଲା ଲୋକଙ୍କର ଦଳର ଉପକାର ହେଲାନି। ତେଣୁ କିଏ କ'ଣ ବୁଝୁଛି, ମୁଁ କ'ଣ କରିବି? କେବଳ ଦଳର ସ୍ୱାର୍ଥ ଏବଂ ଦଳ ନେତାଙ୍କ ଭାବମୂର୍ତ୍ତି ମୋ ପାଇଁ ହେଉଛି ସବୁଠୁ ବଡ଼।
ନିଜ ତୁଣ୍ଡକୁ ଦଳର ରକ୍ଷା କବଚ କହୁଥିବା ଦାମବାବୁଙ୍କୁ ନେଇ ବିଜେଡି ରଖିଛି ପ୍ରତିକ୍ରିୟା।
ନିଶ୍ଚିତ ଭାବରେ ଦଳର ସେ ଜଣେ senior leaders, senior cabinet ministers, ଆଉ ଦଳର ଉପସଭାପତି। ତେଣୁ ଯେଉଁଟା କେତେବେଳେ ଯେତେବେଳେ ଦଳ ପାଇଁ ଯାହା ଭଲ, ସେ ସେୟା କରିବେ ବୋଲି ଆମେ ଆଶା କରୁଛୁ।
ତୁଣ୍ଡ ଖୋଲି ବିବାଦରେ ଥିବା ଦାମବାବୁ ବାରମ୍ବାର ବିଜେଡିର ପୂର୍ବତନ ମାର୍ଗଦର୍ଶକ ପ୍ୟାରୀବାବୁଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଏପରିକି ଦୁଇ ଦୁଇ ଥର ମନ୍ତ୍ରୀ ପଦରୁ ବିଦା ମଧ୍ୟ ହୋଇଥିଲେ। ହେଲେ ଦଳରୁ ପ୍ୟାରୀବାବୁ ଗଲା ପରେ ମନ୍ତ୍ରିମଣ୍ଡଳକୁ ଫେରିବା ସହ ବାରମ୍ବାର ଦଳୀୟ ନିଷ୍ପତ୍ତି ବିରୋଧରେ ମୁହଁ ବି ଖୋଲିଲେ। ଏହା ସତ୍ତ୍ୱେ ଦାମଙ୍କ ବିରୋଧରେ ନବୀନ ବାବୁ କାର୍ଯ୍ୟାନୁଷ୍ଠାନ ନ ନେବା ଦାମଙ୍କ ପ୍ରତି ଭିତିରିଆ ମୋହ ନା ଭୟ, ତାହା ଚର୍ଚ୍ଚାର ବିଷୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।